Hello everyone, welcome back to your favourite channel. So students, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଡେଟ୍ ନିହାତି ଭାବରେ ଏକ୍ସଟେନସନ୍ କରାଯିବ, +3 ଆପ୍ଲାଏର ଡେଟ୍ ବଢ଼ିବ, ହେଲା କି? ଆଉ କହିଥିଲି ପିଲାମାନେ, ସନ୍ଧ୍ୟାବେଳେ ନୋଟିସ୍ ଆସିକି ପହଞ୍ଚିବ। ଫାଇନାଲି ନୋଟିସ୍ ଆସିକି ପହଞ୍ଚି ସାରିଛି। ଓକେ, ତ ରେଜଲ୍ଟ ତ କଥା ଆପଣମାନେ ଜାଣିସାରିଛନ୍ତି। ଆସନ୍ତାକାଲି ଆମର 4ଟାରେ ରେଜଲ୍ଟ ଆସୁଛି, +2 ରେଜଲ୍ଟ। ତା ସହିତ ଆମର +3 ଆଡ଼ମିସନ୍ର ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରିଦିଆଯାଇଛି। କେତେ ଡେଟ୍ ବଢ଼ିଲା, କେଉଁଠି ଯାଏଁ ବଢ଼ିଲା, ନୂଆ ନିୟମ କ'ଣ ଆସିଲା, ଚାଲନ୍ତୁ ଡିଟେଲ୍ସ ଆମେ ବୁଝିବା। ପୁରା ସବୁ ଡାଉଟ୍ ପିଲାମାନେ ଧୀରେ ଧୀରେ ଆପଣଙ୍କର କ୍ଲିୟର ହେଇଯାଉଛି। ଜାଣିକି ବହୁତ ଖୁସି ଲାଗିଲା, ଯେଉଁଟାକି ଆମେ ଏତେ ଦ୍ୱନ୍ଦ୍ୱରେ ଥିଲେ, କେବେ ରେଜଲ୍ଟ ଆସିବ, +3 ଆଡ଼ମିସନ୍ ଡେଟ୍ ବଢ଼ିବ ନା ନାହିଁ, ଏଡ଼ିଟ୍ ଅପସନ୍ କ'ଣ ହେବ। ତ ବହୁତ ସାରା ଡାଉଟ୍ସ ପିଲାଙ୍କର ଥିଲା। ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ଡାଉଟ୍ ସବୁକିଛି କ୍ଲିୟର ହେଇଯାଉଛି। ଜାଣିକି ବହୁତ ଖୁସି ଲାଗୁଛି। ଯାହା ହଉ, ସବୁକିଛି ଡାଉଟ୍ ଧୀରେ ଧୀରେ ଆମର ହାୟର ଏଜୁକେସନ୍ ହେଉ କିମ୍ବା ଆମର ଯେଉଁ +2 ସେକ୍ସନର ଗଣଶିକ୍ଷା ବିଭାଗ ହେଉ, କ୍ଲିୟର କରିଦେଉଛନ୍ତି। ବହୁତ ବଢ଼ିଆ କଥା। ଓକେ, ଚାଲନ୍ତୁ ଲେଟ୍ କରିବାନି, ଦେଖିବା। ସାମ୍ସରେ ନୋଟିସ୍ ଆସିକି ପହଞ୍ଚି ସାରିଛି। ଆପଣ ସାମ୍ସ ୱେବସାଇଟ୍ ବି ଚେକ୍ କରିକି ଦେଖିପାରିବେ। ହେଲା, ରିଭାଇଜ୍ ନୋଟିଫିକେସନ୍ +3 ଆଡ଼ମିସନ୍ର। ଦେଖନ୍ତୁ, ଡେଟ୍ ମଧ୍ୟ ଏଠି ମେନସନ୍ ହେଇଛି, 20/5/2025। ଟୁ ଦେଖିବା ଆମର ଦରକାର ନାହିଁ, ଆମର ସବଜେକ୍ଟ ଦେଖିବା କ'ଣ? Publication of advertisement of the revised timeline for admission into UG or +3 degree courses under SAMS for the academic session 2025-26. Okay, ଏଇଟା ଆପଣଙ୍କର ଆସନ୍ତାକାଲି ପେପରରେ ମଧ୍ୟ ପବ୍ଲିଶ ହେଇଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ମେନ୍ କଥା ଦେଖିବା। ଏଇଟା ଏତେ ଜିନିଷ ଦେଖିବା ଦରକାର ନାହିଁ। ଆମ ଡେଟ୍ କ'ଣ ବଢ଼ିଲା, କେଉଁ ଯାଏଁ ଗଲା, ଯେଉଁଟାକି ଆମେ ୱରିଡ୍ ହେଇଥିଲେ ବହୁତ। ଦେଖନ୍ତୁ, revised timeline for e admission in all universities, degree colleges, including self financing colleges, Sanskrit of the state. ଛାଡ଼ନ୍ତୁ ୟାର, ଏତେ ଜିନିଷ ଦେଖିବା ଦରକାର। ଏଠି ତ ଆପଣ ଡେଟ୍ ଦେଇନି, ଏରା ସବୁ ମାନେ ନିୟମ ଗୁଡ଼ା ଦେଇଛି। ନିୟମ ଦେଖିବା ପଛରେ, ଆମେ ଆଗ ଦେଖିଦେବା। ପ୍ରାୟତଃ ଯାହା ଥିଲା ସେଇଆ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ସରୁଥିଲା କେତେରେ? ଏଇଟା 21ଠୁ ପୁଣି ଷ୍ଟାର୍ଟ ହେଉଛି। Extension of availability of online common application form, ଯେଉଁଟାକି କ୍ୟାଫ୍ ଆପଣଙ୍କର ଆଭେଲେବୁଲ୍ ପୁଣି ହେଉଛି 21 ମେରୁ, ମାନେ ଆସନ୍ତା କାଲିଠାରୁ, 21 ମେ ଠାରୁ ଆଭେଲେବୁଲ୍ ହେବ। କେବେ ପର୍ଯ୍ୟନ୍ତ? Extension of the last date for submitting the online CAF through www.samsodisha.gov.in. ଆପଣଙ୍କର ଅନଲାଇନ୍ କ୍ୟାଫ୍ ଲାଷ୍ଟ ଡେଟ୍ ରହୁଛି 1 ଜୁନ୍ 2025। ଓକେ, 1 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଇମ୍ ପୁଣି ଥରେ ଦିଆଗଲା, ମାନେ 21 ତାରିଖରୁ ଆପଣ 1 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ ରେଜଲ୍ଟକୁ ୱେଟ୍ କରି ବସିଥିଲେ, ଆସନ୍ତାକାଲି ଆମର ରେଜଲ୍ଟ ପ୍ରକାଶ ପାଉଛି। ରେଜଲ୍ଟ ପାଇଲା ପରେ ଆପଣମାନେ ଆପଣଙ୍କ ହିସାବରେ କେଉଁ କଲେଜ ବେଷ୍ଟ ହେବ, କେଉଁ କଲେଜରେ ଆପଣଙ୍କର କଟ୍ ଅଫ୍ ହିସାବରେ ମାର୍କ ଯାଉଛି ଆଣ୍ଡ କେଉଁ କଲେଜରେ ଆପଣ କଲେ ଆପ୍ଲାଏ ପାସ୍, ମାନେ ସିଟ୍ ପାଇଯାଇପାରିବେ, ତ ସେଇ କଲେଜରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନେ ମଧ୍ୟ ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ ଆପ୍ଲାଏ କରିଦେଇଥିଲେ ବି। ଦେଖନ୍ତୁ, ଆହୁରି କ'ଣ ହେଲା? Availability of OTP based editing of the CAF by the eligible applicants for the CAF submitting earlier. 21 ମେରୁ ଆପଣଙ୍କର 1 ଜୁନ୍ ଭିତରେ ଆପଣଙ୍କର କିଛି ବି ଏଡ଼ିଟ୍ ବି କରିପାରିବେ। Uploading of the +2 certificate B, +2 marksheet ଆପଣ ଅପଲୋଡ଼ ବି କରିପାରିବେ 21ରୁ 1 ଭିତରେ, ହେଲା କି? ତ ପ୍ରୋଭିଜନାଲ୍ ଆଲଟମେଣ୍ଟ, ଯେଉଁ ସିଟ୍ ଆଲଟମେଣ୍ଟ ଆପଣଙ୍କର ହେବ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବ, ସେଇଟା ସବୁ କେବେ ଆସିବ, ସେମାନେ ଏଇଟା ନୋଟିଫାଏ କରିବେ କହିଛନ୍ତି। ତେଣୁ ଏଠି ଆମେ ଆଉ ଏତେ ଜିନିଷ ଦେଖିବା ଦରକାର ନାହିଁ। ଆଉ ଯେଉଁ କିଛି ପିଲା ଥିଲେ, ଯେଉଁମାନେ କି କହୁଥିଲେ କି ଆମେ ଅଲରେଡ଼ି ଆପ୍ଲାଏ କରିଦେଇଛୁ ଆଉ ଏଡ଼ିଟିଂ ଟାଇମ୍, ଆମର ଏଡ଼ିଟ୍ ଟାଇମ୍ ବି ପଳେଇଛି, ଏବେ କ'ଣ ଆମେ ଏଡ଼ିଟ୍ କରିପାରିବୁ କି, ଏବେ ଯେଉଁ ପୁଣି ଆପ୍ଲାଏ ଷ୍ଟାର୍ଟ ହେବ? ମୋତେ ଲାଗୁଛି ପିଲାମାନେ କରିହେବ। ଆପଣ ଟିକେ ଟ୍ରାଏ କରିବେ, କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଏଡ଼ିଟ୍ କରି ହେଉଛି ନା ନାହିଁ ଦେଖିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ ତ ଏଡ଼ିଟ୍ କରିଦେବେ। ଆଉ ଯଦି ଏଡ଼ିଟ୍ କରି ହେଉନି, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମାନେ ଏଇ ନମ୍ବର ହେଉ ବା ଏଇ ନମ୍ବର ହେଉ, କଣ୍ଟାକ୍ଟ କରିକି ସାମ୍ସକୁ ପଚାରିବେ, ଆମେ ଏଡ଼ିଟ୍ କରିପାରୁନୁ ବା ଏଡ଼ିଟ୍ କରିବା ପାଇଁ ଚାହୁଁଛୁ, ଆମର ପ୍ରୋବ୍ଲେମ୍ ହେଉଛି, ଏଡ଼ିଟିଂ କରି ହେଉନି, ଆମର କ୍ୟାଫ୍ଟା ଆମେ ଆଗରୁ ଆପ୍ଲାଏ କରିଥିଲୁ, ତ ଆମେ ଏବେ ଏଡ଼ିଟିଂ କରିବାକୁ ଚାହୁଁଛୁ, ଆପଣ ପ୍ଲିଜ୍ ସେଥିପାଇଁ ଟିକେ କିଛି କରନ୍ତୁ। ତ ସେମାନେ ନିହାତି ଭାବରେ ୟା ଦିଗରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବେ ଆଣ୍ଡ ସେମାନେ ମଧ୍ୟ ଅପସନ୍ ରଖିବେ କି ଯେଉଁମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆଗରୁ ଆପ୍ଲାଏ କରିଦେଇଛନ୍ତି, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଡ଼ିଟ୍ କରିପାରିବେ। ମୋତେ ଲାଗୁଛି ସମସ୍ତେ ଏଡ଼ିଟ୍ କରିପାରିବେ। ଆପଣ ଟ୍ରାଏ କରି ଦେଖିବେ, ହେଲା? 21ରୁ ପୁଣି ଷ୍ଟାର୍ଟ ହେବ କ୍ୟାଫ୍ ଆପ୍ଲାଏ। ତ 21ରୁ ଆପଣ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ଏଡ଼ିଟ୍ ଯଦି କରିବାକୁ ଚାହୁଁଛନ୍ତି, ଦେଖିବେ ଆପ୍ଲାଏ କରି, ମାନେ ଏଡ଼ିଟ୍ କରିକି ହେଉଛି ନା ନାହିଁ। ଯଦି ନ ହେଉଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ତାଙ୍କଠୁ ବୁଝିବେ, ହେଲା? ତ ଚାଲନ୍ତୁ, ଏବେ ଅପଡ଼େଟ୍ଟି ଆପଣଙ୍କ ପାଖରେ ପହଞ୍ଚି ସାରିଛି ଆଣ୍ଡ ସମସ୍ତଙ୍କର ଯେଉଁ ଡାଉଟ୍ ଥିଲା, ସେଇଟା ତ କ୍ଲିୟର ହେଇଛି। ଏଠି ଯାହା ଅଛି ସବୁ ପିଲାମାନେ ଆମେ ଆଗରୁ ଡିସ୍କସନ୍ କରିସାରିଛେ। NEP according ଆପଣଙ୍କର ଯେଉଁ 4 ଇୟର୍ +3 ରହିବ, ସେ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଗୁଡ଼ା ମୁଁ ଆଉ ବେଶୀ ଡିସ୍କସନ୍ କରୁନି। ଆଉ ଏଇ PDFଟା ଆପଣ ସାମ୍ସ ୱେବସାଇଟ୍ରୁ ଆସିକି ପାଇଯାଇପାରିବେ। ଆଜିର ଅପଡ଼େଟ୍, ବର୍ତ୍ତମାନ ସମୟର ଅପଡ଼େଟ୍ ଯାହା ଆପଣଙ୍କୁ କହିଥିଲି, ସେଇଭଳିଆ ହିଁ ହେଲା। ଫାଇନାଲି ଡେଟ୍ ଆମର ଏକ୍ସଟେଣ୍ଡ ହେଇଗଲା। Okay, God bless you, thank you so much.